ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ ସେମାନଙ୍କୁ ସଚେତନ କରାଇଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ପଞ୍ଚାୟତର ପିକରଳି ଗ୍ରାମରେ ଏଏନ୍ଏମ୍ ସେଣ୍ଟର ଦୀର୍ଘ ଦିନ ହେବ ବନ୍ଦ ରହୁଛି ଏବଂ ଏଏନ୍ଏମ୍ ସେଣ୍ଟରର ଦିଦି ସୁଧାଂଶୁ ବାଳା ରାଉତ ଆସୁନଥିବାରୁ ପିକରଳି ଗ୍ରାମର ଗ୍ରାମବାସୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବାରୁ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀମାନେ ଏଏନ୍ଏମ୍ ସେଣ୍ଟର ଉପରେ ବିଶେଷ କରି ଧ୍ୟାନ ନ ଦେବା ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। କିନ୍ତୁ ପରିତାପର ବିଷୟ ଏଇକି ଯେ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯଥା ମମତା ଯୋଜନା, ମାତୃମଙ୍ଗଳ ଯୋଜନା ଯୋଗାଇ ଦେଉଥିବା ବେଳେ ବିଶେଷ କରି ପିକରାଳି ଓ ଆଖପାଖ ଅଞ୍ଚଳର ପ୍ରାୟ 10,000 ଜନସାଧାରଣ ଦୀର୍ଘ ଦିନ ଧରି ଏଏନ୍ଏମ୍ ସେଣ୍ଟର ବନ୍ଦ ରହୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏଠି ଦେଖିବାକୁ ବାକି ରହିଲା କେବେ ପିକରାଳି ଏଏନ୍ଏମ୍ ସେଣ୍ଟର ଉପରେ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବ ଏବଂ କେବେ ପିକରାଳି ଗ୍ରାମବାସୀମାନଙ୍କ ଦୁଃଖ ଦୂର ହେବ।
ସେଠି ପିକରାଳି ଗ୍ରାମର 8 ନମ୍ବର ୱାର୍ଡ଼ର ଜନସାଧାରଣ।
ଆପଣ ଯେଉଁ ଦେହ ମୁଣ୍ଡ ଖରାପ ହେଲା ପରେ ଯେଉଁ ମେଡ଼ିସିନ
କିଛି ନାହିଁ ଏଠି। ଉର୍ମିଳା ଦିଦି ଗଲା ପରେ ଆଉ କେହି ପ୍ରେଜେଣ୍ଟ ନାହାନ୍ତି, କେବଳ ପୋଲିଓ ବାରେ ଆସିକିରି ଦେଖା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତ 40,000, 50,000, only 60,000 payment. ଏ ଷ୍ଟାଫ୍ କାହିଁ ଘରଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ ଆଉ ବୁଝନ୍ତୁ, ଜନସାଧାରଣ ମାନଙ୍କର ବୁଝନ୍ତୁ ସମସ୍ତଙ୍କ ପାଖରୁ। କେବଳ ପୋଲିଓ ବାରିରେ ଦେଖା କରୁଛନ୍ତି ଆଜି, ନହେଲେ ଅନ୍ୟ ଗୋଟା ମେଡ଼ିସିନ ନାହିଁ, ତୁଳା ଟିକେ ନାହିଁ, ୱାକ୍ସ ପାଉଡ଼ର ନାହିଁ, କିଛି ନାହିଁ ସାର୍। ଆଉ ଆପଣ ଜାଣିଦେବେ, ଓନ୍ଲି ତ ଲକ୍ଷେ ଟଙ୍କା ହେଲାଣି ଦରମା, କ'ଣ ଘରେ ବସିକି ଦରମା ପାଇବା, କିଛି ଅସୁବିଧା ନାହିଁ।
ଅହଲ୍ୟା ଦାସ, ଘର ପିଙ୍କିରାଳି।
ଏନ୍ଏମ୍ ସେଣ୍ଟର ଯେଉଁ ଅଛି, ଆପଣ ମେଡ଼ିକାଲ ଯେଉଁ ମେଡ଼ିସିନ କିମ୍ବା ବଟିକା ଫଟିକା ଯେଉଁ ଗ୍ରାମବାସୀ ଆସି ନିଅନ୍ତି ଏଠି?
ନା।
କ'ଣ ପାଇଁ ନିଅନ୍ତିନି?
ଖୋଲା ରହେ ନା, ଆମେ ଆସିବୁ କେମିତି?
କେତେ ଦିନ ହେଲା ଖୋଲା ରହିନି?
ବହୁତ ଦିନ ହେଲା, ଉର୍ମିଳା ଦିଦି ଗଲା ଦିନୁ ଖୋଲା ନାହିଁ।
ଖୋଲା ନାହିଁ?
ନା।
ଆଜି ଯେଉଁ ଆସିଛନ୍ତି କ'ଣ ପାଇଁ?
ଆଜି ଆସି ପୋଲିଓ ବାରିରେ ଆଉ।
ଖାଲି
ଏଇ ପିଆ ପିଇ କରିବାକୁ କୁରୁମି ବାରିରେ ଆଉ।
ଏଇବାରେ ଖୋଲା, ଆଉ କେବେ ଖୋଲା ଯାଏନି?
ନା।
ବିକ୍ରମ ଦାସ। ଏ ଏନ୍ଏମ୍ ସେଣ୍ଟର ତ ହାରାହାରି ଦୀର୍ଘ ଦେଢ଼ ବର୍ଷ ହେଲା କେବେ ଖୋଲା ହେଉନି। ଟୀକା ଦିନ କେବଳ ଆସୁଛନ୍ତି, ଯଦି କାଁ ଭାଁ କେବେ ଆସୁଛନ୍ତି, ଟୀକା ଦେଇ ଦେଉଛନ୍ତି। ମୁଁ ଏ ଗତ ବୁଧବାର ଦେଖିଲି ପ୍ରଥମ ଥର ପାଇଁ ଏନ୍ଏମ୍ ସେଣ୍ଟର ଖୋଲିକିରି ସେ ଏନ୍ଏମ୍ ଦିଦି ଛୋଟ ଛୋଟ ପିଲାମାନଙ୍କୁ ଟୀକା ଦେଉଥିଲେ। ଦୀର୍ଘ ଦେଢ଼ ବର୍ଷ ହେଲାଣି ପଞ୍ଚାୟତବାସୀ ମୋ ପାଖରେ କମ୍ପ୍ଲେନ୍ କରିଛନ୍ତି। ମୁଁ ବି ଏ ବାବଦରେ କଲେକ୍ଟରଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ସିଡ଼ିଓଙ୍କୁ ଜଣେଇଛି, ତଥାପି କିଛି ନାହିଁ। ତାଙ୍କୁ ବି ଓଭର ଟେଲିଫୋନ୍ କରି କହିଛି, ସେ ବି ଡାଇରେକ୍ଟ ମୋତେ ଏକଥା କହିଲେ, ତୁମେ ଯାହାକୁ କମ୍ପ୍ଲେନ୍ କରିବା କଥା କରୁନା, ବୋଇଲେ ମୁଁ ସେଠି ରହିପାରିବିନି। ଗଭର୍ଣ୍ଣମେଣ୍ଟ ଏଠି ଘର ଦେଇଛି, ଷ୍ଟାଫ୍ କ୍ୱାର୍ଟର ଦେଇଛି, ସେ ରହିକିରି ଏଠି ଡାଇରେକ୍ଟଲି ଲୋକଙ୍କର ପ୍ରାଇମେରୀ ଚିକିତ୍ସା କରିବା ପାଇଁ, କିନ୍ତୁ ତାଙ୍କର ଦେଖା ସାକ୍ଷାତ ନାହିଁ। ସପ୍ତାହକୁ କ'ଣ 15 ଦିନ ଥରେ ବି ସେ ଏଠିକି ଆସୁନାହାନ୍ତି। ଆଉ ତାଙ୍କ ପାଖରେ ତାଙ୍କ ଏଗେନଷ୍ଟରେ ଆମେ କେତେ କ'ଣ କମ୍ପ୍ଲେନ୍ କରିବୁ? ବାଧ୍ୟ ହୋଇକରି ଲୋକ ଭଗବାନଙ୍କ ଭରସାରେ ଏଠି ପଡ଼ିକି ରହୁଛି।
ଏମିତି ଖମ୍ବାଡ଼ି ବି ଅଙ୍ଗନବାଡ଼ି ଆଜି କୃମି ଦିବସ।
ଆଜ୍ଞା, ଯେଉଁ ଆମେ ଖବର ପାଇଲେ ଯେଉଁ ଏନ୍ଏମ୍ ସେଣ୍ଟରଟି ସବୁଦିନ ପାଇଁ ବନ୍ଦ ରହୁଛି, ଯେତେବେଳେ ପୋଲିଓ ଟାଇମ୍ ରହୁଛି କିମ୍ବା ଇଏ ହେଉଛି ଆସୁଛନ୍ତି, ଖୋଲା ରହୁଛି। ଆଉ ଆପଣ ଆଜି ଖୋଲିଛନ୍ତି, ଯେତିକି ଦିଦି ବି ନାହାନ୍ତି, କହିପାରିବେ ସେ କିଛି?
ଦିଦିଙ୍କର ଆଜି ଅଲଗା ପଞ୍ଚାୟତରେ ବି ହେଇଛନ୍ତି ଅଛି।
ଏଇଟା ଖୋଲା ହୁଏ କି ନାହିଁ ସବୁବେଳେ ପାଇଁ? କିଛି
ସେଠି ଇମ୍ୟୁନାଇଜେସନ୍ ଦିନ ଖୋଲା ରୁହେ।
ଆଉ ସବୁବେଳେ ବନ୍ଦ ରହେ? ମାନେ ଆପଣ କହିଲେ ଅସୁବିଧା ହେବ, ସେଥିପାଇଁ କହୁନାହାନ୍ତି। ଠିକ୍ ଅଛି, ଓକେ। ଆମେ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର ପିଙ୍କିରାଳି ଏନ୍ଏମ୍ ସେଣ୍ଟର ପାଖରେ। ଏଠି ଦେଖିବାକୁ ମିଳିଛି ବର୍ଷ ବର୍ଷ ଧରି ଏନ୍ଏମ୍ ସେଣ୍ଟର ବନ୍ଦ ରହୁଛି। କୌଣସି ଗାଁ ଗହଳି କାହା ଦେହ ମୁଣ୍ଡ ଖରାପ ହେଲେ ମେଡ଼ିସିନ ଟିକେ ପାଇପାରୁନାହାନ୍ତି, 15 କିଲୋମିଟର ଯାଉଛନ୍ତି ମେଡ଼ିସିନ ପାଇଁ। ଏଠି ଯଦି ଦୃଷ୍ଟି ପଡ଼ନ୍ତା ପ୍ରଶାସନର, ତାହେଲେ ଏନ୍ଏମ୍ ସେଣ୍ଟରଟି ଖୋଲା ହେଇପାରନ୍ତା।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ଖଜୁରିଆ ଛକ ନିକଟରୁ ଶାଳକାଠ ସହ ମିନି ଟ୍ରକ୍ ଜବତ କରିଛି ବନ ବିଭାଗ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଇ କଳସପୁର ସଂରକ୍ଷିତ ଜଙ୍ଗଲରୁ ଏକ ମିନି ଟ୍ରକ୍ ଯୋଗେ 7ଟି ଶାଳକାଠ ଲୋଡ୍ ହୋଇ ଭୁବନ ଆଡ଼କୁ ଯାଉଥିବା ବେଳେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ମିନି ଟ୍ରକ୍ର ପିଛା କରି ଖଜୁରିଆ ଛକ ନିକଟରେ ଗାଡ଼ିଟିକୁ ଅଟକାଇବା ସହ ଜଣକୁ ଧରି ଅଟକ ରଖିଛି। ଅନ୍ୟ 2 ଜଣ ଖସି ପଳାଇଥିବା ବେଳେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଅନୁମାନ କରୁଛି। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଖଣି ଦାଦନ ଭରା ଯୋଡ଼ା ବ୍ଲକରେ ଭରପୁର ନିଯୁକ୍ତି ସୁଯୋଗ ଥିବାବେଳେ ଏହାର ଫାଇଦା ଉଠାଇ ବାହୁବଳୀ ବିଧାୟକଙ୍କ ସୁପାରିଶରେ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବା ବେଳେ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ଅଣଦେଖା କରାଯାଉଥିବା ଯୋଗୁଁ ବାଧ୍ୟ ହୋଇ ସେମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଘର ପାଖରେ ଓଏମସି, ସିରାଜ ଉଦ୍ଦିନ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି, ଏସ୍ଆର୍ ପ୍ଲାଣ୍ଟ ଥାଇ ମଧ୍ୟ ଯୋଡ଼ା ବ୍ଲକର କାଳିମାଟି ପଞ୍ଚାୟତର ଜାମୁପାଣି ଏବଂ ହାଣ୍ଡିଭଙ୍ଗା ଗ୍ରାମର 8 ଜଣ ଯୁବକ ଦାଦନ ଖଟିବା ପାଇଁ ସୁଦୂର ଚେନ୍ନାଇ ଯାଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ରବୀନ ଗାଗରେ, ଜାମୁପାଣି। ଚେନ୍ନାଇ କାମ କରିବା ପାଇଁ ଯାଉଛୁ। ଏଠି ତ କୌଣସି କାମ ଦାମ ମିଳିଲା ନାହିଁ, ଛୋଟିଆ ମୋଟିଆ କିଛି କାମ ବି ମିଳିଲା ନାହିଁ। ସେଥିପାଇଁ ଘର ଦ୍ୱାର ଛାଡ଼ିକିରି ଆମେ ଚେନ୍ନାଇ କାମ କରିବା ପାଇଁ ଚାହୁଁଛୁ। ମାଇନ୍ସ ଅଛି ଓମସି ଆଉ ରୁଣ୍ଠା।
ଓଏମସି ମାଇନ୍ସରେ ତୁମକୁ ମିଳିନାହିଁ ଚାକିରି?
ନାଇଁ, ମିଳିନାହିଁ।
ଯଦୁମୁଣ୍ଡା, ହାଣ୍ଡିଭଙ୍ଗା, ଚେନ୍ନାଇ କାମ କରିବା ପାଇଁ ଯାଉଛୁ। ନା, ମିଳୁନି ପୁରା। ଆମ ପାଖରେ, ଘର ପାଖରେ OMC ଥାଇକିନା ବି କାମ ମିଳୁନି। ରୁଣ୍ଟା ହେଉଛି ଆଉ ସେରାଦିନ ତିରିବେଣୀ, ସେମାନେ କାମ ଦେଉନାହାନ୍ତି। ସେ ସୋନା ମାଙ୍କୁଡ଼ି ସବୁ ଲୁଟି ନେଉଛି।
କେନ୍ଦୁଝରରୁ ସଂଗ୍ରାମଙ୍କ ସହ ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ବନଖଣ୍ଡ ମହାବୀରଗଡ଼ ରେଞ୍ଜ ଗଡ଼ପଳାଶୁଣୀ ପଞ୍ଚାୟତ ଅନ୍ତର୍ଗତ ବଡ଼ସାହି ସଙ୍କେଇ ତୈଳା ନିକଟରେ ଏକ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଦନ୍ତାର ଆଗ ଗୋଡ଼ରେ ଗଭୀର କ୍ଷତ ଥିବା କାରଣରୁ ଦେହୁରୀହତା ଅଞ୍ଚଳର ଲୋକଙ୍କ ମନରେ ଆତଙ୍କର ସୃଷ୍ଟି ହୋଇଥିଲା। ଏନେଇ ଅଞ୍ଚଳବାସୀ ବନ ଅଧିକାରୀଙ୍କୁ ଜଣାଇଥିଲେ। ଡିଏଫ୍ଓ କେଉଁଝରଙ୍କ ସହାୟତାରେ ଭୁବନେଶ୍ୱର ଚନ୍ଦକାରୁ ସ୍ୱତନ୍ତ୍ର ଟିମ୍ ଆସି ଟ୍ରାଙ୍କୁଲାଇଜ୍ କରି ତାର ଚିକିତ୍ସା କରିଥିଲେ। ଦନ୍ତାର ଗୋଡ଼ରେ କୌଣସି ଗଛର ଖୁଣ୍ଟା ଲାଗି କ୍ଷତ ହୋଇଛି, ଏହା କୌଣସି ଗୁଳି ଲାଗି କ୍ଷତ ସୃଷ୍ଟି ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଶଲ୍ୟ ବିଭାଗର ପ୍ରାଣୀ ଚିକିତ୍ସକ ଇନ୍ଦ୍ରମଣି ନାଥ। ତେଲକୋଇ ରେଞ୍ଜର ପୀତାମ୍ବର ନାୟକ, ବିମଳା ଫରେଷ୍ଟର ଅଜିତ କୁମାର ଦଳେଇଙ୍କ ସମେତ ସମସ୍ତ ଫରେଷ୍ଟ ଗାର୍ଡ, ହାତୀ ସ୍କ୍ୱାଡର କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ପୀତାମ୍ବର ନାୟକ, ରେଞ୍ଜ ଅଫିସର, ତେଲକୋଇ। ଏଇଟା ତ ଆମେ ଯେତେବେଳେ ଲୋକେଟ୍ କଲୁ ହାତୀ ଇଞ୍ଜୁରି ଅଛି ବୋଲି, ତାକୁ ଆମେ ଫଲୋ ଅପ୍ କଲୁ। ତାପରେ ଆମେ ଯୋଗାଯୋଗ କଲୁ ଆମର OUT ସହିତ ଏବଂ ତାଙ୍କୁ ଯୋଗାଯୋଗ କରି ଆମେ ଆଜି ତାକୁ ଟ୍ରିଟମେଣ୍ଟ କରୁଛୁ। ତାର ଗୋଡ଼ରେ ଆଘାତ ଲାଗିଛି। ଆମର ହାତୀର ଫ୍ରଣ୍ଟ ଲେଗ୍ ଯେଉଁଟା ଲେଫ୍ଟ ସାଇଡ଼୍, ସେଠି ତଳ ପୋର୍ସନରେ, ଯେଉଁ ପାଦ ପୋର୍ସନରେ। ଅନୁମାନ କରୁଛୁ ଆମେ ଯେ ଏଇଟା କେଉଁଠି କେଉଁ ଗଛ ଖୁଞ୍ଚିରେ ମାଡ଼ି ଦେଇଛି କିମ୍ବା ଅନ୍ୟ କ'ଣ ପଥରରେ ଆଘାତ ହେଇଥିବ, ହେଇଥାଇପାରେ।
ମୁଁ ପ୍ରଫେସର ଇନ୍ଦ୍ରମଣି ନାଥ, ପ୍ରାଣୀ ଶଲ୍ୟ ଏବଂ ରଞ୍ଜନ ରଶ୍ମି ବିଭାଗ, OUT। ଗତକାଲି DFO କେଉଁଝରଙ୍କ ଅନୁରୋଧ କ୍ରମେ ମୁଁ ମୋ ଟ୍ରାଙ୍କୁଲାଇଜିଂ ଟିମ୍ ଏବଂ ନନ୍ଦନକାନନର ଟ୍ରାଙ୍କୁଲାଇଜିଂ ଗନ୍ ଆସିଷ୍ଟାଣ୍ଟ ଧରିକି ମୁଁ କାଲି ରାତିରେ ପହଞ୍ଚିଲି। ଆଉ ଆମେ ରାତିରେ ଖବର ପାଇଲୁ ଯେ ସେ ତେଲକୋଇ ରେଞ୍ଜରୁ ଏପଟକୁ ମହାବୀର ରେଞ୍ଜ ଆଡ଼କୁ ମୁଭମେଣ୍ଟ କରିଛି। ହାତୀଟି, ଦନ୍ତା ହାତୀଟି 40 ବର୍ଷ ପାଖାପାଖି ହେବ। ସେ କିଛି ଦିନ ହେବ ଏ ଛୋଟେଇ ବୁଲୁଥିଲା। ତେଣୁ ଆଜି ଆମେ ଏଇଠି ସକାଳୁ ସକାଳୁ ତାକୁ ଲୋକେଟ୍ କରି ଟ୍ରାଙ୍କୁଲାଇଜ୍ କଲୁ। ଯେହେତୁ ହାତୀଟି ଭଲ ଭାବରେ ଚାଲିପାରୁନଥିଲା, ଆମେ ତାକୁ ଷ୍ଟାଣ୍ଡିଂ ସିଡେସନ୍, ଠିଆରେ ଅଳ୍ପ ନିଶା ଦେଇକିରି ଆମେ ତାକୁ ଠିଆ କରିକି ରଖିଲୁ। ଏବଂ ଆମେ ତା'ର କ୍ଷତଟା ଦେଖିଲୁ, ଆଗ ଗୋଡ଼ର ଗୋଟେ କ୍ଷତ ଅଛି ତଳ ଆଡ଼କୁ, ଆଉ ସେଟା ଆମେ ଗୋଟେ ଲମ୍ବା ବାଡ଼ି ସାହାଯ୍ୟରେ ଫୁଟେଇଦେଲି, ପୂଜ ପାଣି ବାହାରିଗଲା। ଆଉ ତେଣୁ ସେ କ୍ଷତଟା କୌଣସି ବାଜିକିରି କେଉଁ ଜାଗାରେ ଖୁଣ୍ଟା ଫୁଣ୍ଟା କି ହଉ କେମିତି ହେଇଥାଇପାରେ। ଆଉ କାଳେ ଆମେ କିଛି ମେଟାଲ ଜିନିଷ ସେଠି ରହିଯାଇଥିବ, ମେଟାଲ ଡିଟେକ୍ସନ୍ କଲା ପରେ ମଧ୍ୟ ଦେଖିଲି ଆଉ ମେଟାଲ ସେଠି ଏରିଆରେ କିଛି ଦେଖାଉନାହିଁ। ତେଣୁ ତଳ ଜାଗାରେ ଯେଉଁ କ୍ଷତ ଅଛି ତାକୁ ଡ୍ରେସିଂ କଲୁ, ଆଣ୍ଟିବାୟୋଟିକ୍ ଦେଲୁ, ପେନ୍ କିଲର୍ ଦେଲୁ, ଆଉ ନିଶା ଛଡ଼େଇ ଦେଇଛୁ। ଆଉ କିଛି ଦିନ ପାଇଁ ବର୍ତ୍ତମାନ ତାକୁ ଟିକେ ଅବଜରଭେସନରେ ରଖାଯିବ, ପାଖାପାଖି ସେ ବୁଲିବ। ଆଉ ତାକୁ ଯଦି ସମ୍ଭବ 3-4 ଦିନ ପରେ ତାକୁ ତା ଖାଦ୍ୟରେ ଆଣ୍ଟିବାୟୋଟିକ୍ ଆଉ ଫର୍ଦର ପେନ୍ କିଲର୍ ସବୁ ଔଷଧ ଦିଆଯିବ। ଆଉ ଦେହ ଯେହେତୁ କଣ୍ଡିସନ୍ ଭଲ ଅଛି, କେବଳ କ୍ଷତଟାର ପୂଜ ଆମେ ବାହାର କରିଦେଲୁ, ମୁଁ ଆଶା କରୁଛି ସୁସ୍ଥ ହେଇଯିବ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଅଞ୍ଚଳରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। ଖୋର୍ଦ୍ଧା ସାମନ୍ତରାପୁର ଛକ ନିକଟରୁ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ଜଣକୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଖୋର୍ଦ୍ଧା ସ୍ୱପ୍ନେଶ୍ୱର ବସ୍ତିରେ ରହୁଥିବା ସୁନୀଲ ଦଳେଇ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 12,80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବ୍ୟବସାୟୀମାନେ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଏଠାରେ ବେପାର କରିବା ସହ ନିଜେ ମଧ୍ୟ ଖାଉଛନ୍ତି। ଆଗାମୀ ଦିନରେ ଅବକାରୀ ବିଭାଗର ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଲପାଳ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍ଥାନୀୟ ମହୁଲପାଳ ଗ୍ରାମ ମଣ୍ଟୁଆ ଦେହୁରୀ ରାସ୍ତା ପାର ହେଉଥିବା ସମୟରେ ଭୁବନେଶ୍ୱର ପଟୁ କାମାକ୍ଷାନଗର ଆସୁଥିବା ଇଣ୍ଡିଗୋ କାର୍ ତାଙ୍କୁ ଧକ୍କା ମାରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିଥିଲେ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।